ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ପୁଣି ଥରେ ନେଇ ଆସିଛି ମୁଁ ଏକ ନୂଆ ବ୍ଲଗ୍ କୋରାପୁଟର ଗୁପ୍ତେଶ୍ୱର ବାବାଙ୍କ ମନ୍ଦିରରୁ। ତ ଆସନ୍ତୁ ଦେଖିବା ଆଜି ଆମର ଏଇ ବ୍ଲଗ୍ରେ ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର। ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର ଯିବା ପାଇଁ ପ୍ରଥମେ ଆପଣଙ୍କୁ ଆସିବାକୁ ହେବ କୋରାପୁଟ, କୋରାପୁଟରୁ ଜୟପୁର, ଜୟପୁରରୁ ଆସିବାକୁ ହେବ ମାଲକାନଗିରି ରାସ୍ତାରେ ବୈପାରିଗୁଡ଼ା ଛକ। ବୈପାରିଗୁଡ଼ା ଛକରୁ ଆପଣଙ୍କୁ 28 କିଲୋମିଟର ପଡ଼ିଯିବ ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର। ତ ଆସନ୍ତୁ, ଆମେ ଏବେ ସେଇ ରାସ୍ତା ଦେଇ ଯାଉଛୁ। ଦେଖିପାରୁଥିବେ ଦୁଇ ପାର୍ଶ୍ୱରେ ପାହାଡ଼ କଟାଯାଇ କେଉଁ ଭଳି ରାସ୍ତା ବନାଯାଇଛି। ତ ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର ଆଉ ବେଶୀ ଦୂର ନାହିଁ, ପାଖାପାଖି ଆମେ ପହଞ୍ଚିବା ଉପରେ ହେଇଗଲୁଣୁ। ଆସନ୍ତୁ ପହଞ୍ଚି ଦେଖିବା ବାବାଙ୍କ ମନ୍ଦିର ଏବଂ ବାବାଙ୍କର ଗୋଟେ ଅପୂର୍ବ ଦର୍ଶନ କରିବା। ଏବେ ଆସି ଆମେ ପହଞ୍ଚିଗଲେ ଗୁପ୍ତେଶ୍ୱରରେ। ଆସନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା। ଏଇ ଜାଗାରେ ଆଜ୍ଞା ସବୁ ପ୍ରକାର ଦେଶୀ ଜିନିଷ ମିଳୁଥିଲା, ଯେମିତିକି ଝୁଣା, ମହୁ ଏବଂ ପାଳୁଅ, ବହୁତ କିଛି ଜିନିଷ ମିଳୁଥିଲା। ତ ଆପଣମାନେ ଯଦି ଆସନ୍ତି ଏଇଠୁ ଦେଖି ଆପଣମାନଙ୍କୁ ଯଦି ପସନ୍ଦ ଆସେ ତ ଆପଣମାନେ କିଣି ବି ପାରିବେ। ଦେଖିପାରୁଥିବେ ଆଜ୍ଞା, ସିନ୍ଦୁରକୁ କେମିତି ସଜେଇକି ରଖିଛନ୍ତି। ବହୁତ ବଢ଼ିଆ ବାହାରେ ସବୁ ଜିନିଷ ମିଳୁଥିଲା। ଆମେ ଏବେ ଏସବୁ ଜିନିଷ ଦେଖି ସାରିଲା ପରେ ଏବେ ଯିବୁ ବାବାଙ୍କ ଦର୍ଶନ ପାଇଁ। ବାବାଙ୍କର ମନ୍ଦିରର ଦ୍ୱାର ମଧ୍ୟ ଆସିଗଲାଣି। ତ ଆସନ୍ତୁ ଯିବା, ବାବାଙ୍କୁ ଟିକେ ଦର୍ଶନ କରିବା।
ଆଜ୍ଞା, ଏଇ ପାହାଚରେ ଚଢ଼ିକି ଯିବାବେଳେ ବହୁତ କଷ୍ଟ ଅନୁଭବ ହେଉଥିଲା। ଯେତେବେଳେ ଯାଇକି ବାବାଙ୍କ ପାଖରେ ପହଞ୍ଚିଗଲୁ, ସେତେବେଳେ କଷ୍ଟ ସବୁ ଦୂର ହୋଇଗଲା, ବହୁତ ଶାନ୍ତି ମଧ୍ୟ ଲାଗିଲା। ଆପଣମାନେ ବି ଯେବେ ଆସିବେ, ଏଇ ଜିନିଷଟାକୁ ଅନୁଭବ ଆପଣ କରିପାରିବେ। ଏହି ଜାଗାରେ ଆଜ୍ଞା ଭିଡ଼ିଓ କରିବା ସମ୍ପୂର୍ଣ୍ଣ ମନା, ସେଥିପାଇଁ ଫାଇନ୍ ମଧ୍ୟ ଲାଗେ। ତ ମୁଁ ଯେମିତି ଯାହା କରିକି ଭିଡ଼ିଓ ଟିକେ କରିଛି, ଆପଣ ଦେଖିପାରୁଥିବେ, ବାବାଙ୍କର ପ୍ରତିମୂର୍ତ୍ତି ବି ଦେଖିଥିବେ ଭିଡ଼ିଓରେ। ତେଣୁକରି ଆପଣ ଯେବେ ଆସିବେ, ଏଇ ଜାଗାରେ କିନ୍ତୁ ଭିଡ଼ିଓ କରିବା ମନା ଏବଂ ସେଥିପାଇଁ ଫାଇନ୍ ମଧ୍ୟ 1000 ଟଙ୍କା ରଖାହେଇଛି। ଏହି ବ୍ଲଗ୍ଟିକୁ ଆଜ୍ଞା ମୁଁ ଏଇଠି ଶେଷ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଦେଖି ବହୁତ ଭଲ ଲାଗିଥିବ, ଆନନ୍ଦ ବି ଲାଗିଥିବ। ତ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।